ଅନେକ ମହିଳାଙ୍କର ଜମି ନଥିଲେ ମଧ୍ୟ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। ସେମାନଙ୍କର 5 ଏକର ଜମି ଅଛି, ସେମାନଙ୍କର ସର୍ଭେ ହୋଇଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆଗରୁ ବଡ଼ ସୂଚନା। ଉପମୁଖ୍ୟମନ୍ତ୍ରୀ କହିଲେ, ସୁଭଦ୍ରା ହିତାଧିକାରୀଙ୍କୁ ଜମି ନଥିଲେ ବି ମିଳିବ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଓଟିପି ଜରିଆରେ eKYC କରିଥିଲେ ବି ବାୟୋମେଟ୍ରିକ୍ ଦରକାର। 5 ଏକର ଜମିକୁ ନେଇ ଦ୍ୱନ୍ଦ୍ୱ ଥିଲେ ଗ୍ରିଭେନ୍ସ ଦେଇପାରିବେ ହିତାଧିକାରୀ। କହିଲେ, 5 ଲକ୍ଷରୁ ଅଧିକ ଆବେଦନ ପଡ଼ିଛି ପେଣ୍ଡିଂ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ଆଗରୁ ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ। ବାୟୋମେଟ୍ରିକ୍ eKYC କରିବାକୁ ହେବ। ଯେଉଁମାନେ ଓଟିପି ଜରିଆରେ eKYC କରିଥିଲେ ସେମାନଙ୍କର ବାୟୋମେଟ୍ରିକ୍ ଦରକାର ବୋଲି ସ୍ପଷ୍ଟ କଲେ ଉପମୁଖ୍ୟମନ୍ତ୍ରୀ। eKYC ନ କରିଥିଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କାରୁ ବାଦ ପଡ଼ିବେ ହିତାଧିକାରୀ। ଯଦି ହିତାଧିକାରୀ eKYC କରିଥିବେ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଖାତାକୁ ଆସିବ ଟଙ୍କା। ଜମି ବାବଦରେ ମଧ୍ୟ ବଡ଼ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। 5 ଏକର ଜମି ନେଇ ଏକ ଫିଲ୍ଡ ସର୍ଭେ ଚାଲିଛି। ଅନେକ ହିତାଧିକାରୀ 5 ଏକର ଜମି ଅଛି। କିଛି ମହିଳାଙ୍କ ନାମରେ ଜମି ନଥିଲେ ମଧ୍ୟ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। ଅନେକ ବାଦ ମଧ୍ୟ ପଡ଼ିଛନ୍ତି। 5 ଏକର ଜମି କିମ୍ବା ଜମି ସମ୍ବନ୍ଧୀୟ କୌଣସି ଦ୍ୱନ୍ଦ୍ୱ ଥିଲେ ଅଭିଯୋଗ କରିପାରିବେ। ଏଥିପାଇଁ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିପାରିବେ ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 31,000 ହିତାଧିକାରୀ ଅପ୍ଟ ଆଉଟ୍ ହୋଇଛନ୍ତି। ଅପ୍ଟ ଆଉଟ୍ ହିତାଧିକାରୀଙ୍କ ପାଇଁ ବିଚାର କରାଯାଉଛି। ଯଦି ସବୁ ଠିକ୍ ଥିବ, ତେବେ ସେମାନେ ମଧ୍ୟ ସୁଭଦ୍ରାର ଲାଭ ପାଇପାରିବେ। ବର୍ତ୍ତମାନ ସୁଦ୍ଧା 5 ଲକ୍ଷରୁ ଅଧିକ ଆବେଦନ ପେଣ୍ଡିଂ ପଡ଼ିଛି ବୋଲି କହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ସୁଭଦ୍ରା ମାନଦଣ୍ଡ ହିସାବରେ ନିଜକୁ ଯୋଗ୍ୟ ଭାବୁଥିଲେ ଓ ଟଙ୍କା ପାଇନଥିଲେ ବ୍ଲକରେ ଯାଇ ଜଣାଇବେ ହିତାଧିକାରୀ। ସୁଭଦ୍ରା ଯୋଜନାର ଲାଭ ସବୁ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ବୋଲି ସରକାର କାର୍ଯ୍ୟ କରୁଛନ୍ତି। କେହି ଏଥିରୁ ବାଦ ପଡ଼ିପାରିବେନି ବୋଲି ପୂର୍ବରୁ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିସାରିଛନ୍ତି। ଆଗାମୀ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 20 ଲକ୍ଷଙ୍କୁ ମିଳିବା ପରେ କୋଟିଏ ଛୁଇଁବ ହିତାଧିକାରୀଙ୍କ ସଂଖ୍ୟା ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ପୂର୍ବରୁ ଡିସେମ୍ବର ମାସରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25ରେ ଆସିବ ବୋଲି ସୂଚନା ଦେଇଥିଲେ। ମାତ୍ର ଏହି ଟଙ୍କା ଡିସେମ୍ବରର ଶେଷ ଅର୍ଥାତ୍ 30 ତାରିଖ ଆଡ଼କୁ ମିଳିପାରେ ବୋଲି ଆଶା କରାଯାଉଛି।